ରାଜ୍ୟରେ ବୃତ୍ତିଗତ ପାଠ୍ୟକ୍ରମ ପ୍ରତି ବଢୁଛି ଆଗ୍ରହ। ପିଜି ପଢ଼ିବାକୁ ଇଚ୍ଛା କମ୍, ବିଇଡି ପାଇଁ ମାଳ ମାଳ ଆବେଦନ। ପାଠପଢ଼ା ସରୁ ସରୁ ଚାକିରି ଦରକାର। ସେଥିପାଇଁ ସାଧାରଣ ପାଠ୍ୟକ୍ରମ ଅପେକ୍ଷା ବୃତ୍ତିଗତ ଶିକ୍ଷା ପାଇଁ ରେସ୍ ଚାଲିଛି ପିଲାଙ୍କ ମଧ୍ୟରେ। ଆଉ ସବୁଠୁ ଆଗରେ ରହିଛି ବିଇଡି। ରାଜ୍ୟର 31ଟି ଶିକ୍ଷାନୁଷ୍ଠାନରେ ରହିଛି ବିଇଡି, ବିଏଚ୍ଇଡି ଏବଂ ଏମ୍ଇଡି କୋର୍ସ। ଏଥିରୁ ବିଇଡି ପାଇଁ ମୋଟ ସିଟ୍ ସଂଖ୍ୟା 2750। ଏବର୍ଷ ଆବେଦନ କରିଛନ୍ତି 1,29,712 ଜଣ ଛାତ୍ରଛାତ୍ରୀ। ସେଥିରୁ କେବଳ ବିଇଡି ପାଇଁ 1,26,125 ଜଣ, ବିଏଚ୍ଇଡି ପାଇଁ 1936 ଏବଂ ଏମ୍ଇଡି ପାଇଁ ଅନଲାଇନରେ ଆବେଦନ କରିଛନ୍ତି 1651 ଜଣ। ସବୁଠୁ ବଡ଼ କଥା ହେଲା, ବିଇଡି କରିବାକୁ ପୁରୁଷଙ୍କ ତୁଳନାରେ ମହିଳା ଅଧିକ ଆଗ୍ରହୀ। ମୋଟ 86,093 ଜଣ ମହିଳା ଏଥିପାଇଁ ଆବେଦନ କରିଥିବା ବେଳେ ପୁରୁଷ ପ୍ରାର୍ଥୀଙ୍କ ସଂଖ୍ୟା 43,612। ଚାକିରି ସମ୍ଭାବନା ଅଧିକ, ଜିଲ୍ଲା ତଥା ରାଜ୍ୟ ଭିତରେ ନିଯୁକ୍ତି ଏବଂ ଶିକ୍ଷକତା କରିବା ଆଗ୍ରହରେ ବିଇଡି ପାଇଁ ବଢୁଛି ଆଗ୍ରହ। କେବଳ ବିଇଡି ପାଇଁ ଗତବର୍ଷ 2350 ସିଟ୍ରେ ଆବେଦନ କରିଥିଲେ 93,147 ଛାତ୍ରଛାତ୍ରୀ। ଏବର୍ଷ ଏହି ସଂଖ୍ୟା ବଢ଼ି 1,26,125ରେ ପହଞ୍ଚିଛି। ଚଳିତ ବର୍ଷ ଯୁକ୍ତ ଦୁଇ ପରେ ରାଜ୍ୟରେ ଛାତ୍ରଛାତ୍ରୀ ସିଧାସଳଖ 4 ବର୍ଷିଆ ଇଣ୍ଟିଗ୍ରେଟ୍ ବିଇଡି ପାଇଁ କମନ୍ ଆପ୍ଲିକେସନ ଫର୍ମ ଜରିଆରେ ଆବେଦନ କରିପାରିବେ ବୋଲି ଘୋଷଣା କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଏହାପରେ ଆବେଦନକାରୀଙ୍କ ସଂଖ୍ୟା ଆହୁରି ବଢ଼ିଛି। ଅନ୍ୟପଟେ ଏଯାଏଁ ରାଜ୍ୟରେ ପିଜି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇନି। କେବଳ ଗ୍ରାଜୁଏସନ ପାଇଁ ପ୍ରଥମ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା ସରିଥିବା ବେଳେ ଆଜି ସୁଦ୍ଧା ଫାଙ୍କା ପଡ଼ିଛି 21,332 ସିଟ୍। ଶିକ୍ଷାବିତ୍ଙ୍କ କହିବା କଥା, ବିଇଡି ପରେ ରାଜ୍ୟରେ ନିଯୁକ୍ତି ସୁଯୋଗ ଅଛି। ଝିଅମାନଙ୍କ କ୍ଷେତ୍ରରେ ଶିକ୍ଷକ ଚାକିରି ପାଇବା ଅପେକ୍ଷାକୃତ ସହଜ। ରାଜ୍ୟରେ ଅନ୍ୟ କ୍ଷେତ୍ରରେ ନିଯୁକ୍ତିର କମ୍ ସମ୍ଭାବନା ଥିବାରୁ ଶିକ୍ଷକ ଚାକିରିକୁ ଅଧିକ ପସନ୍ଦ କରୁଛନ୍ତି। ରାଜ୍ୟରେ ହାତଗଣତି ବିଶ୍ୱବିଦ୍ୟାଳୟ ଓ କଲେଜରେ ବିଇଡି, ଏମ୍ଇଡି ପାଠ୍ୟକ୍ରମ ଥିବାବେଳେ ଅନେକ ଶିକ୍ଷାନୁଷ୍ଠାନରେ ଏହି ସୁଯୋଗ ନାହିଁ। ତେଣୁ ଅଳ୍ପ ସିଟ୍କୁ ବହୁତ ପିଲାଙ୍କ ଆଶା ବଢ଼ି ବଢ଼ି ଚାଲିଛି। ତେଣୁ ସାଧାରଣ ପାଠ୍ୟକ୍ରମରେ ନିଯୁକ୍ତି ସୁଯୋଗ ନଥିବାରୁ ଏଥିପ୍ରତି ଇଚ୍ଛା କମୁଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।